କରିକିନା ଗାଳି କରୁଛନ୍ତି ସେମାନେ, ଏମିତି କରିଦେଲେ, ସେମିତି କରିଦେଲେ, ଆମର ନେତାକୁ ଷ୍ଟେଜକୁ ଡାକିଲୁ ନାହିଁ। ଏଇଟା କ'ଣ? ସେ ଗୋଟେ କ'ଣ ତାଙ୍କ ବିଜେପି ଲିଡର କ'ଣ, ତାଙ୍କ ଡେଜିଗ୍ନେସନ୍ କ'ଣ? ସେ ଗୋଟେ ହାରିବା କ୍ୟାଣ୍ଡିଡେଟ୍, ସେ ଗୋଟେ ତାକୁ କ'ଣ କେଉଁ ହିସାବରେ ସେ ଗଭର୍ଣ୍ଣମେଣ୍ଟ ଅଫିସର ଡାକିବେ ଷ୍ଟେଜକୁ? ସେ ଷ୍ଟେଜକୁ ଡାକି ନାହାନ୍ତି ବୋଲି ସେମାନେ ମିସଚିଫ୍ କରୁଛନ୍ତି। ଆଉ ଏ ଭଉଣୀ ମଧ୍ୟ ସେ ଜାଣିନାହାନ୍ତି, ସେ ଜାଣି ତାଙ୍କ କଥାରେ ପଡ଼ିକିନା ସମସ୍ତଙ୍କୁ ଲାଗୁଛନ୍ତି।
ଆପଣ ନିଜେ ଦେଖିଲେ, ସେ ଭଉଣୀ ଆସିକି ହାତ ଦେଖେଇକିରି ଗୋଟେ ଯାହା ସହିତ ବ୍ୟବହାର କେମିତି କରିବେ ଜାଣିନାହାନ୍ତି। ଏଇଟା ଗୋଟେ ମହିଳା ପ୍ରୋଗ୍ରାମ।
କ'ଣ ସେ ଗାଇଡଲାଇନ୍ ନ
ସେମାନେ ନିଜେ ଜାଣିକିରି ଗୋଟେ ପ୍ରୋଗ୍ରାମକୁ ଫେଲୁଅର କରିବା ପାଇଁ ଆସୁଛନ୍ତି ଟୋଟାଲି ଦଳମୂଳ ହେଇକିନା। ଏଇଟା ଠିକ୍ ଲାଗୁଛି କି? ଯେହେତୁ ସେମାନେ ଜୟପୁରର ଡେଭଲପମେଣ୍ଟ କିଛି ଚାହୁଁନାହାନ୍ତି, ଟୋଟାଲି ଜିରୋ।
ଯୋଉ ଅଫିସର ମାନେ ଡେଭଲପମେଣ୍ଟ ଚାହୁଁଛନ୍ତି, ସେମାନଙ୍କୁ ଡରା ଧମକା କରି ଏଠୁ
ଆପଣ ନିଜେ ଦେଖିଲେ, ଇଓକୁ ଆଉ ବିଡ଼ିଓକୁ ଧମକାଇଲେ ତାଙ୍କର ଏମଏଲଏ ପ୍ରାର୍ଥୀ ବିଜେପିର ଆଉ ତାଙ୍କର ମହିଳା କେତେ ଜଣ। ଏଇଟା ଠିକ୍ ଲାଗୁଛି କି?
କ'ଣ କହିଲେ?
କ'ଣ କହିଲେ? ଆପଣ ତ ଶୁଣିଛନ୍ତି, ଟ୍ରାନ୍ସଫର କରିଦେବୁ, ଏଇଟା କରିଦେବୁ, ଡାକୁନାହାନ୍ତି।
ଡାକୁନାହାନ୍ତି। ବିଡ଼ିଓକୁ, ଏକ୍ଜିକ୍ୟୁଟିଭ ଅଫିସରକୁ, ଆମର ସେମାନେ ହେଉଛନ୍ତି ଆମର ଜୟପୁର
ଯେହେତୁ ବିଜେପିର ଗୋଟେ କାଉନସିଲର ବି ନାହିଁ, ତାଙ୍କୁ କ'ଣ ପାଇଁ ଡାକିବେ ଷ୍ଟେଜ ଉପରକୁ?
ଟ୍ରାନ୍ସଫର କରିଦେବୁ, ଆମର ପାର୍ଟି ଅଛି, ଆମର ସରକାର ଅଛି ବୋଲି।
ନିଜେ ଏମଏଲଏ କୁ ବି ତାଙ୍କ ଲୋକ, ବହୁତ ଲୋକ ମାନେ ଏମଏଲଏ କୁ ବି ଡାକିଦେବେ, ମାନେ ଷ୍ଟେଜରୁ ଓହ୍ଲେଇ ଦେବେ। ଏଇଟା ଠିକ୍ କଥା କି?
ଏମଏଲଏ ଷ୍ଟେଜରେ ଓହ୍ଲେଇଲେ?
ନାଇଁ, ଓହ୍ଲେଇ ନାହାନ୍ତି। ଓହ୍ଲେଇବି ମାନେ ପାଇଁ ଡିସ୍କସନ୍ ଚାଲିଛି ପରା, ଆପଣ ନିଜେ ଦେଖୁଛନ୍ତି।
ଆଚ୍ଛା, ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମେ ଜୟପୁରର ଡେଭଲପମେଣ୍ଟ ଚାହୁଁଛୁ।
ଡେଭଲପ ହିଁ ଚାହୁଁଛୁ।
ଏଇଠି କୋଉ ଦାଦାଗିରି ନ, କୋଉ ପାର୍ଟିର ବି, ଆମେ କଂଗ୍ରେସ ନାହିଁ କି ବିଜେପି ନାହିଁ କି ବିଜେଡି ନାହିଁ, ଆମେ ଜୟପୁର ଡେଭଲପମେଣ୍ଟ ଚାହୁଁଛୁ। ଭଲ ଅଫିସର ବି ଅଛନ୍ତି, ସେମାନେ ଡେଭଲପମେଣ୍ଟ କରୁଛନ୍ତି। ତାଙ୍କୁ କୌଣସି ପ୍ରକାର ମିସବିହେଭ୍ ନ କରନ୍ତୁ କି କୌଣସି ଅସୁବିଧାର ସମ୍ମୁଖୀନ ନ କରନ୍ତୁ।
ସାର୍, ଆପଣଙ୍କର ଏବଂ ବିଜେପିର ଜଣେ କିଛି ମହିଳା କର୍ମୀଙ୍କ ସହିତ କଥା କଟାକଟି ଚାଲିଥିଲା, ତ କ'ଣ କହିବେ ଆଜ୍ଞା, କ'ଣ ଘଟଣା ଘଟିଲା?
ନାଇଁ, ଦେଖନ୍ତୁ, ଆମେ ଆମ ଲୋକମାନେ ସବୁ ବସିକିରି ଠିଆ ହେଇକିରି ଆମର ଏଇଟା ଆମେ କଥା ହେଉଥିଲୁ, କ'ଣ ପ୍ରୋଗ୍ରାମ୍ କେମିତି ହେଲା, କ'ଣ ହେଲା, ଆମେ ସେଇ ବିଷୟରେ ଡିସ୍କସନ୍ ଚାଲିଥିଲା। ସେଇ ସମୟରେ ତାଙ୍କର ବିଜେପିର ମହିଳା ଟାଉନ୍ ପ୍ରେସିଡେଣ୍ଟ ନା କ'ଣ ନେତ୍ରୀ ମୁଁ ଜାଣିନି, ସେ ଆସିକିରି ଆମ ଲୋକମାନଙ୍କୁ ମାନେ ଯେଉଁ ହିସାବରେ ହେକଲିଂ କରୁଥିଲେ, ଏମାନେ ଯେହେତୁ ଲେଡ଼ିଜ୍ଟା, ଏମାନେ ବହୁତ କିଛି କହିପାରୁନଥିଲେ। ସେମାନେ ମାନେ ବିଗିନିଂରୁ ତାଙ୍କର ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ଏ ପ୍ରୋଗ୍ରାମରେ କେଉଁ ପାର୍ଟି ଲୋକମାନଙ୍କୁ ଡକା ହୁଏନି। ସେଥିପାଇଁ ଏମଏଲଏ, ବ୍ଲକର ଚେୟାରମ୍ୟାନ୍ ବି ଥିଲେ ଯିଏକି ବିଜେଡ଼ିର, କଂଗ୍ରେସର ଏମଏଲଏ ବା ଆମେ ସବୁ ଥିଲୁ, କିନ୍ତୁ ବିଜେଡ଼ିର କେହି ନଥିଲେ, ବିଜେପିର, ସରି, ବିଜେପିର ଯିଏ କେହି ଷ୍ଟେଜ୍ ଉପରେ ନଥିଲେ। ସେମାନେ ଚାହୁଁଥିଲେ ଯେ ଯେହେତୁ ଏଇଟା ନରେନ୍ଦ୍ର ମୋଦିଙ୍କର ପ୍ରୋଗ୍ରାମ, ଆମେ କାହିଁକି ଷ୍ଟେଜ୍ରେ ଯିବୁନି? ଏଇଟା ଇମ୍ପସିବଲ୍ ଜିନିଷ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଗଭର୍ଣ୍ଣମେଣ୍ଟ ଲୋକମାନେ ହିଁ ରହିବେ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ହିସାବରେ ରହିବେ, ଯେଉଁଟାକି ତାଙ୍କମାନଙ୍କୁ ଖରାପ ଲାଗୁଛି। ତାପରେ ସେମାନେ ବହୁତ ସାରା ଜାଗାରେ ଏବେ ଦୁଇ ତିନିଟା ପ୍ରୋଗ୍ରାମ ହେଲାଣି, ସେମାନେ ସେଇଟାକୁ ଯାହା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହେଉଛି ସେଟାକୁ ନିଜର ପାର୍ଟି ପ୍ରୋଗ୍ରାମ ହିସାବରେ ବ୍ୟବହାର କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଦୁର୍ଭାଗ୍ୟ କଥା। ଜୟପୁର ପାଇଁ ଗୋଟେ ଖରାପ ସିମ୍ବଲ ଗୋଟେ ଦେଖାଯାଉଛି ବିଗିନିଂରୁ।
ସେମାନଙ୍କର ବିଜେପି ସମର୍ଥକ ଯେଉଁମାନେ ଅଛନ୍ତି, ସେମାନଙ୍କର କହିବା କଥା ଥିଲା ବିଧାୟକ ମଞ୍ଚରେ କିଛି ଯାହା ଆବଶ୍ୟକତା ନଥିଲା ସେସବୁ କଥା କହିଛନ୍ତି, ଯେଉଁଠିକି ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି, ଏକ ରାଜନୈତିକ ମଞ୍ଚ କରିଛନ୍ତି ବୋଲି ସେମାନଙ୍କର ଅଭିଯୋଗ ଅଛି।
ନା, ମିଛ କଥା। ପଲିଟିକାଲି କିଛି ବି ସେଠି କୁହା ହେଇନି। ଯାହା କୁହାହେଇଛି କୋରାପୁଟ ଡିଷ୍ଟ୍ରିକ୍ଟର କେଉଁଠୁ ମାନେ ଆମର ସ୍ୱାଧୀନତା ସଂଗ୍ରାମୀ ସେମାନଙ୍କର ଷ୍ଟାର୍ଟ ହେଇଛି। ତାପରେ ଆସିଲା ସୁଭଦ୍ରା ଯୋଜନାକୁ। ସୁଭଦ୍ରା ଯୋଜନାରେ ଖୁସି ଲାଗୁଛି, ସେ ନିଜେ ବି କହିଛନ୍ତି ଯାହା ହଉ ସୁଭଦ୍ରା ଯୋଜନାରେ ଆମ ଲୋକମାନେ ବେନିଫିଟ୍ ପାଉଛନ୍ତି, ଭଲ କଥା, ସେଇଟା ବି ସେ କହିଛନ୍ତି। କିନ୍ତୁ ପଲିଟିକାଲି ପ୍ରୋଗ୍ରାମ ଯେହେତୁ ତାଙ୍କ ମୁଣ୍ଡ ଭିତରେ ଆଗରୁ ଭରି ହେଇକରି ଥିଲା, ଏମଏଲଏ କାହିଁକି ଷ୍ଟେଜ୍ ଉପରେ ଚଢ଼ିଲେ, ଏଇ ଜିନିଷ ଗୁଡ଼ାକ ଯେଉଁ ବାରମ୍ବାର କହୁଥିଲେ ସିଏ, ସେଇଟା ମୁଣ୍ଡରେ ରଖିକିରି ସେମାନେ ସେଇ ସବୁ ମନ୍ତବ୍ୟ ଦେଉଛନ୍ତି।